ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଥାନାକୁ ଆଦର୍ଶ ଥାନା ଭାବେ ଉଦ୍ଘାଟନ କରାଯାଇଛି। ଏହି ଆଦର୍ଶ ଥାନାର ନୂତନ କୋଠାଗୃହଟି ପୂର୍ବରୁ 15/12/2016ରେ ଉଦ୍ଘାଟନ ହୋଇଥିଲା। ତେବେ ଆଦର୍ଶ ଥାନା ଭାବେ ଏହା ଆଜି ଉଦ୍ଘାଟିତ ହେବା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଆଦର୍ଶ ଥାନା ଭାବେ କାର୍ଯ୍ୟ କରିବ ବୋଲି ଜଣାଯାଇଛି। ଏହି ଅବସରରେ ଥାନା ପରିସରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାରଳା ବିଧାୟକ କେ ସୂର୍ଯ୍ୟ ରାଓ ଯୋଗଦେଇ ଏହି ନୂତନ ଆଦର୍ଶ ଥାନାର ନାମଫଳକ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ କୁମାର ଦାସ ଯୋଗଦେଇ ରାଜ୍ୟରେ ଏହିପରି ମୋଟ 25ଟି ଆଦର୍ଶ ଥାନା ରହିଥିଲେ, ସେଥିରୁ 7ଟି ପୂର୍ବରୁ କାର୍ଯ୍ୟକାରୀ ହୋଇଛି। ଏହି ଥାନା ସଦାସର୍ବଦା ଲୋକଙ୍କ ସେବାରେ ଏବଂ ଜନତାଙ୍କ ପାଇଁ କାର୍ଯ୍ୟ କରୁଛି। ଏହା ଆଗକୁ ମଧ୍ୟ କାର୍ଯ୍ୟ କରିବ ବୋଲି ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ସେହିପରି ଏହି ଥାନା ପରିସରରେ ଆମ ପୋଲିସ ତରଫରୁ ପ୍ରତି ମାସରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବରିଷ୍ଠ ନାଗରିକମାନଙ୍କୁ ପୋଲିସ ପକ୍ଷରୁ ଏକ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା ସେମାନେ ଯେକୌଣସି ସ୍ଥାନରେ ଉକ୍ତ ପରିଚୟ ପତ୍ର ଦେଖାଇ ବରିଷ୍ଠ ନାଗରିକର ସମସ୍ତ ସୁବିଧା ହାସଲ କରିପାରିବେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ବହୁ ସାଧାରଣ ଜନତା ଓ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା।
We protect or we care. ସେବା और ସୁରକ୍ଷା।
ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବେ ଅନ୍ୟମାନଙ୍କ ମଧ୍ୟରେ କମାଣ୍ଡର କିଶୋର ସୁବୁଦ୍ଧି, ଜିଲ୍ଲା ଶିଶୁ କଲ୍ୟାଣ ସମିତିର ଅଧୀକ୍ଷକ ବିନୋଦ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିବା ବେଳେ ସସ୍ମିତା ପାଣିଗ୍ରାହୀ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପାରଳାଖେମୁଣ୍ଡି ଥାନା ଅଧିକାରୀ ବାବୁଲ ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ପରିଚାଳନା କରିଥିବା ବେଳେ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ।
ସମ୍ବଲପୁରୀ ଶାଢ଼ୀ କିରେ ଦେଉଲି ପକା ଧଡ଼ି, କୁଆଁରୀ ଦିହେଁ ପିନ୍ଧିଥିଲେ ଯାଉଥିସି ଜଡ଼ି।
ମଡେଲ ଥାନାରେ ପ୍ରଥମେ ସମସ୍ତଙ୍କର ବସିବାର ଆରେଞ୍ଜମେଣ୍ଟ ଭଲ ଥିବ, ଏସି ଆଉ କୁଲର ଥିବ, କମ୍ଫର୍ଟରେ ଅଫିସର ମାନେ ବସିବେ। ଅଧିକ ସଂଖ୍ୟକ ଅଫିସର ନିୟୋଜିତ ହେଉଥିବେ କେସ୍କୁ ଦେଖିକି, ଯେ ଫଳରେ କି ମାମଲା ଗୁଡ଼ିକ ଯେଉଁ ଥାନାକୁ ଅଛି ଦୀର୍ଘ ଦିନ ପଡ଼ି ରହୁଛି, ସେଗୁଡ଼ା ପଡ଼ି ନ ରହି ତୁରନ୍ତ ଫଇସଲା ହେବ। ତାପରେ ପ୍ରତି ମଡେଲ ଥାନାରେ ରିସେପସନ।